ରାତି ଅଧରେ ବଦଳିଗଲା ଭାଗ୍ୟ। ଗୋଟିଏ ମେସେଜ ଏ ବ୍ୟକ୍ତିଙ୍କ ଭାଗ୍ୟରେ ଆଣିଲା ପରିବର୍ତ୍ତନ। ଆକାଉଣ୍ଟରେ ଜମା ହେଲା କୋଟି କୋଟି ଟଙ୍କା। କିଏ ପଠାଇଲା, କେଉଁଠୁ ଆସିଲା ଭାବି ବ୍ୟକ୍ତି ହେଲେ ଚକିତ। କେବେ କେବେ ମଣିଷ ଭାବେ ଏମିତି ହୁଅନ୍ତାନି, ରାତି ଅଧରେ ଆକାଉଣ୍ଟକୁ ଆସନ୍ତା କୋଟି କୋଟି ଟଙ୍କା, ରାତାରାତି ବଦଳିଯାଆନ୍ତା ଭାଗ୍ୟ, ଆଉ ଜଣେ ଗୋଟିଏ ରାତିରେ ଗରିବରୁ ହୋଇଯାଆନ୍ତା ଧନୀ। ଅନେକ ଜଣଙ୍କ ମନରେ ଏହି ଭାବନା ବେଳେବେଳେ ସୃଷ୍ଟି ହୁଏ, ଆଉ ଏହାକୁ କେବଳ ଭାବନା ଭାବି ମଣିଷ କିଛି ସମୟ ପରେ ସେଇ ଭାବନା ରାଇଜରୁ ମନ ଫେରାଇ ଆଣନ୍ତି। ହେଲେ ଦର୍ଶକ ବନ୍ଧୁ, ଏ ଭାବନା ଜଣେ ବ୍ୟକ୍ତିଙ୍କ ନିକଟରେ ବାସ୍ତବତାର ରୂପ ନେଇଛି। ହଁ ଆଜ୍ଞା, ଜଣେ ବ୍ୟକ୍ତି ରାତି ଅଧରେ କୋଟିପତି ହୋଇଯାଇଛନ୍ତି। ବ୍ୟକ୍ତିଙ୍କ ଆକାଉଣ୍ଟରେ ରାତି ଅଧରେ ଜମା ହୋଇଛି କୋଟି କୋଟି ଟଙ୍କା। ଆଉ ଏହି ଟଙ୍କା ଦେଖି ବ୍ୟକ୍ତି ଜଣକ ଚକିତ ହେବା ସହିତ କିଏ ଏହି ଟଙ୍କା ପଠାଇଛନ୍ତି, କେଉଁଠୁ ଆସିଛି ଏତେ ଟଙ୍କା, ଏହାର କାରଣ ଖୋଜୁଛନ୍ତି। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶ ଆଲିଗଡ଼ କୋଟୱାଲି ଅଞ୍ଚଳରେ। ଏ ଅଞ୍ଚଳର ଫୁଜପୁର ବାସିନ୍ଦା ଅସଲମଙ୍କ ନିକଟକୁ ହଠାତ୍ ଆସିଯାଇଛି 4 କୋଟି 78 ଲକ୍ଷ ଟଙ୍କା। ଏହି ଟଙ୍କାକୁ ଦେଖି ଅସଲମଙ୍କ ଆଖିର ନିଦ ହଜିଯାଇଛି। ଅସଲମ ରାତିରେ ଶୋଇଥିବା ସମୟରେ ତାଙ୍କ ମୋବାଇଲକୁ ଆସିଥିଲା ଏକ ମେସେଜ। ସେହି ମେସେଜରେ ଲେଖାଥିଲା ଯେ ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହୋଇଛି 4 କୋଟି 78 ଲକ୍ଷ ଟଙ୍କା। ଏନେଇ ସେ ଭୟଭୀତ ହୋଇଯାଇଥିଲେ ଏବଂ ସେ ତୁରନ୍ତ ପୋଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ, ଆଉ ଏ ଟଙ୍କା ବିଷୟରେ କିଛି ଜାଣିନଥିବା କହିଥିଲେ। ଏମିତିକି ସେ ବ୍ୟାଙ୍କକୁ ଯାଇଥିଲେ ଆଉ କିଏ ଏହି ଟଙ୍କା ପଠେଇଛି ଜାଣିବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନ ପୋଲିସ ସାଇବର ସେଲ୍ ଏହି ଟ୍ରାଞ୍ଜାକ୍ସନକୁ ନେଇ ଅନୁସନ୍ଧାନ କରୁଛି। ପୋଲିସ ଅସଲମଙ୍କ ଠାରୁ ସବିଶେଷ ତଥ୍ୟ ନେଇ ଆକାଉଣ୍ଟକୁ ଫ୍ରିଜ୍ କରିଛି। ତେବେ ଏକାଥରେ ଆକାଉଣ୍ଟରେ ଏତେ କୋଟି ଟଙ୍କା ଦେଖି ଅସଲାମ ଗଣିପାରିନଥିଲେ। ତେବେ ଏନେଇ ପୋଲିସ ଅନୁସନ୍ଧାନ ଜାରି ରଖିଥିବା ବେଳେ ଆଗକୁ ଜଣାପଡ଼ିବ କିଏ ଏତେ ଟଙ୍କା ଏହି ବ୍ୟକ୍ତିଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।